ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସୋସିଆଲ ମିଡ଼ିଆରେ ଓଡ଼ିଆ ହିରୋ ହିରୋଇନମାନଙ୍କୁ କିଛି ଛୋଟ ଛୋଟ ଛୁଆମାନଙ୍କ ସହିତ ଦେଖିଥିବେ। ତ ଫ୍ରେଣ୍ଡସ୍, ସେଇ ଛୋଟ ଛୋଟ ଛୁଆମାନଙ୍କ ସହିତ ଆମ ଓଡ଼ିଆ ହିରୋ ହିରୋଇନମାନଙ୍କ ସମ୍ପର୍କ କ'ଣ, ମୁଁ ଆଜି ସେଇ ବିଷୟରେ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟିକୁ ଆଗକୁ ଦେଖନ୍ତୁ। ପ୍ରଥମେ ହେଉଛନ୍ତି ଅନୁଭବ। ତ ଫ୍ରେଣ୍ଡସ୍, ଅନୁଭବ ତାଙ୍କ ସୋସିଆଲ ମିଡ଼ିଆରେ ତିନି ଜଣ ଛୋଟ ଛୋଟ ଛୁଆଙ୍କ ସହିତ ଫଟୋ ଛାଡ଼ିଛନ୍ତି। ଜଣେ ହେଉଛନ୍ତି ତାଙ୍କର ସମ୍ପର୍କୀୟ ଭଉଣୀ, ଆଉ ଜଣେ ହେଉଛନ୍ତି ତାଙ୍କର ଝିଆରୀ, ଆଉ ଜଣେ ହେଉଛନ୍ତି ବର୍ଷାଙ୍କ ବଡ଼ ଭଉଣୀଙ୍କ ଝିଅ, ମାନେ ତାଙ୍କର ବି ମଧ୍ୟ ଝିଆରୀ। ସେକେଣ୍ଡରେ ଆସୁଛନ୍ତି ବର୍ଷା। ବର୍ଷା ପ୍ରିୟଦର୍ଶିନୀ। ବର୍ଷା ବିଭିନ୍ନ ସମୟରେ ଗୋଟେ ଛୋଟ ଝିଅକୁ ଧରି ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ବିଭିନ୍ନ ପ୍ରକାର ଫଟୋ ସେୟାର କରୁଛନ୍ତି। ଆଉ ସେ ଛୋଟ ଝିଅଟି ହେଉଛି ବର୍ଷାଙ୍କ ବଡ଼ ଭଉଣୀଙ୍କ ଝିଅ। ଏହାପରେ ହେଉଛନ୍ତି ଅରିନ୍ଦମ। ଅରିନ୍ଦମ ମଧ୍ୟ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଗୋଟେ ଛୋଟ ଛୁଆଙ୍କୁ ଧରି ବିଭିନ୍ନ ପ୍ରକାର ଫଟୋ ଛାଡ଼ିଛନ୍ତି। ତ ଫ୍ରେଣ୍ଡସ୍, ସେଇ ଛୋଟ ପିଲାଟି ହେଉଛି ଅରିନ୍ଦମଙ୍କ ଭାଣିଜୀ। ଅରିନ୍ଦମ ତାଙ୍କ ନିଜ ଭାଣିଜୀଙ୍କୁ ବହୁତ ଭଲ ପାଆନ୍ତି ବୋଲି ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପ୍ରକାଶ କରିଛନ୍ତି। ଏହାପରେ ବାବୁସାନ। ବାବୁସାନ ମଧ୍ୟ ଗୋଟେ ଛୋଟ ଛୁଆଙ୍କୁ ଧରି ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଫଟୋ ସେୟାର କରିଛନ୍ତି। ଆଉ ସେଇ ଛୋଟ ଛୁଆ ଜଣକ ହେଉଛନ୍ତି ବାବୁସାନଙ୍କ ସମ୍ପର୍କୀୟ ଝିଆରୀ। ଗତ କିଛି ଦିନ ହେବ ନିଜ ଫିଲ୍ମ କ୍ୟାରିୟର ଷ୍ଟାର୍ଟ କରିଥିବା ଏଲିନା ବହୁତ କମ୍ ଦିନମାନଙ୍କରେ ଦର୍ଶକମାନଙ୍କ ମନରେ ଗୋଟିଏ ଅଲଗା ସ୍ଥାନ ବନେଇ ନେଇଛନ୍ତି। ଏଲିନା ମଧ୍ୟ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ କିଛି ଛୋଟ ଛୁଆଙ୍କୁ ଧରି ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଫଟୋ ପୋଷ୍ଟ କରିଛନ୍ତି। ଏହାପରେ ରାଇଜିଂ ସୁପରଷ୍ଟାର ସ୍ୱରାଜ। ସ୍ୱରାଜ ମଧ୍ୟ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ବିଭିନ୍ନ ସମୟରେ ଗୋଟେ ଛୋଟ ଛୁଆଙ୍କୁ ଧରି ନିଜ ଫଟୋ ସେୟାର କରିଛନ୍ତି। ଆଉ ସେଇ ଛୋଟ ଛୁଆଟି ହେଉଛନ୍ତି ସ୍ୱରାଜଙ୍କ ଭଣଜା। ତ ଫ୍ରେଣ୍ଡସ୍, ଆପଣମାନେ ବିଭିନ୍ନ ହିରୋମାନଙ୍କ ସହ ଥିବା ଛୋଟ ଛୁଆଙ୍କ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇଲେ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।